ତୁ ହିଁ ମୋ ମା। ମୋ ମା ନଥିଲେ କ'ଣ ହେଲା, ତୁ ତ ଅଛୁ ନା, ମୁଁ ତୋଠୁ ହିଁ କ୍ଷୀର ପିଇବି। ସତେ ଯେମିତି ଏ ଛେଳି ଛୁଆଟି ଏମିତି ହିଁ କିଛି କହିଯାଉଥିଲା ଏ ଗାଈକୁ, ଆଉ ଗାଈଠୁ କ୍ଷୀର ବି ପିଇ ଚାଲିଛି। ଗାଈଟି ମଧ୍ୟ କୁନି ଛେଳି ଛୁଆର ମନର ଭାବନାକୁ ଠିକ୍ ବୁଝିପାରିଛି। ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ, କିପରି ଏହି କୁନି ଛେଳି ଛୁଆଟି ଗାଈଠୁ କ୍ଷୀର ପିଇ ଚାଲିଛି। ଗାଈଟି ମଧ୍ୟ ଚୁପଚାପ ଛିଡ଼ା ହୋଇ ଛେଳି ଛୁଆକୁ କ୍ଷୀର ପିଇବାକୁ ଦେଉଛି। ଟିକେ ବି ହଲଚଲ ହେଉନାହିଁ ଗାଈ। ଛେଳି ଛୁଆଟି ବି ବେଶ ମନ ଖୁସିରେ କ୍ଷୀର ପିଇ ଚାଲିଛି। ଏ ଦୃଶ୍ୟ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ କି କିପରି ଛେଳି ଛୁଆଟି ପୁଣି ଗାଈଠାରୁ କ୍ଷୀର ପିଇ ଯାଉଛି। ସତେ ଯେମିତି କେବେଠୁ ଭୋକରେ ରହିଛି ଛୁଆଟି, ଆଉ ଗାଈଟି ବି ତାର ମମତା ଅଜାଡ଼ି ଦେଇଛି ଛେଳି ଛୁଆ ଉପରେ। ଏଭଳି ଏକ ଦୃଶ୍ୟ ସତରେ ଖୁବ୍ ହୃଦୟସ୍ପର୍ଶୀ। ମମତା ଦେଖେନି ବାଛ ବିଚାର, ମା ତ ସବୁବେଳେ ମା, ତାପରି କିଏ ବା ହେବ? ପେଟର ଅସମ୍ଭାଳ ଭୋକ ସହ ମନର ବ୍ୟଥାକୁ ବି ମାଟିଏ ହିଁ ଠିକ୍ ବୁଝିପାରେ। ଦେଖନ୍ତୁ, ପଶୁଜନ୍ତୁ ହେଲେ ବି ଭୋକିଲା ଛେଳି ଛୁଆଟିକୁ କିପରି ନିଜର ସ୍ନେହ ପ୍ରେମ ମମତା ଅଜାଡ଼ି ଦେଉଛି। କୁନି ଛେଳି ଛୁଆଟିର ମା ସାଜିଛି ଗାଈ। ମା ଗାଈଟିର ବି ପର ଛୁଆଟି ପାଇଁ ନା ଅଛି ମନରେ ଘୃଣା, ନା ପର ଛୁଆ ଭାବି ତାକୁ ଦୂରେଇ ଦେଉଛି। ଛେଳି ଛୁଆଟିର ମାର ଅନୁପସ୍ଥିତିରେ ନିଜ ଛୁଆ ଭଳି ଛେଳି ଛୁଆଟିର ଯତ୍ନ ନେଇ ତାକୁ ଖାଇବାକୁ ଦେଉଛି ଗାଈ। ଆଜିକାଲି ମଣିଷ ମଣିଷକୁ ହାଣି ମାରି ଗୋଡ଼ାଉଥିବା ବେଳେ ଏ ପଶୁଜନ୍ତୁମାନେ ଶିଖାଇ ଦେଉଛନ୍ତି ଯେ ପ୍ରକୃତ ଭଲ ପାଇବା କ'ଣ। ଏଭଳି ଏକ ଦୃଶ୍ୟ ଦେଖି ଆପଣମାନେ କ'ଣ ଚିନ୍ତା କରୁଛନ୍ତି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.